ମୁଁ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ, ବ୍ରହ୍ମପୁର। ଆଜି ଆଲୋଚନା କରିବା ଯେ ପ୍ରଯୋଜନ, ମାଛର ପ୍ରଯୋଜନ, ଇଣ୍ଡୁସ୍ ବ୍ରିଡ଼ିଂ। ସାଧାରଣତଃ ପୂର୍ବ କାଳରେ ବର୍ଷା ଦିନେ ନଦୀମାନଙ୍କରୁ ଯାଆଁଳ ସଂଗ୍ରହ କରାଯାଉଥିଲା, ଯେଉଁଟା କହୁଛନ୍ତି ସ୍ପନ୍। ସେ ସ୍ପନ୍କୁ ଆଣିକିରି ବଡ଼ କଷ୍ଟରେ ଆମେ କଲେକ୍ସନ୍ କରି ରାତି ଦିନ ଅନିଦ୍ରା ରହି ପାଣିର ସୁଅରେ ଭାସି ଆସୁଥିବା ଫେଣମାନଙ୍କରୁ ଆମେ ସାଧାରଣତଃ ଏହି ସ୍ପନ୍ ସଂଗ୍ରହ କରିଥାଉ। କିନ୍ତୁ ଆଜି ଆଧୁନିକ ପ୍ରଣାଳୀରେ କୃତ୍ରିମ ଉପାୟରେ ଇଣ୍ଡୁସ୍ ବ୍ରିଡ଼ିଂ କରାଯାଉଛି, ଯାହାକି ସମ୍ଭବ ହୋଇପାରିଛି ବୈଜ୍ଞାନିକମାନଙ୍କର ବିଶେଷ ଜ୍ଞାନକୌଶଳ ଦ୍ୱାରା। ବର୍ଷ ସାରା ପୋଖତ ମାଇ ଆଉ ଅଣ୍ଡିରା ମାଛମାନଙ୍କୁ, ଯେଉଁଟା କହୁଛନ୍ତି ବ୍ରୁଡ଼ର ଫିସ୍, ସେମାନଙ୍କୁ ଉତ୍ତମ ପ୍ରୋଟିନ୍ ଖାଦ୍ୟ ଦେଇ ପୋଖରୀରେ ରଖାଯାଇଥାଏ। ବର୍ଷା ଦିନ ସାଧାରଣତଃ ପୂର୍ବରୁ ଏ ଯେଉଁ ମାଛର ପିଟ୍ୟୁଟାରୀ ଗ୍ଲାଣ୍ଡ, ମୁଣ୍ଡର ଦହି ପରି ଯେଉଁ କହୁଛନ୍ତି, ତାକୁ କଲେକ୍ସନ୍ କରି ରଖିଥାଉ, ତାକୁ ଡାଇଲ୍ୟୁଟ୍ କରି ଇଞ୍ଜେକ୍ଟ କରାଯାଇଥାଏ। କିନ୍ତୁ ଆଜିକାଲି ଏପ୍ରିଲ ମେ ମାସରେ ମଧ୍ୟ ଏହା ସମ୍ଭବ ହୋଇପାରୁଛି। ପାଗ ଥଣ୍ଡା ରହିବା ଦରକାର, ଆଟମୋସ୍ଫିୟର ଥଣ୍ଡା ରହିବା ଦରକାର, ଆଉ ପାଗ ମଧ୍ୟ ବହୁତ ଥଣ୍ଡା ହେବା ଦରକାର। ସାଧାରଣତଃ 30 ଟୁ 31 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ଯଦି ପାଗ ରହିଲା, ଆମେ ସାଧାରଣତଃ ବ୍ରିଡ଼ିଂ ଷ୍ଟେଜ୍କୁ ଆସିଥାଉ। ହେଲେ ପ୍ରଥମେ ଆମେ ଯେତେବେଳେ ଏଇ ଯେଉଁ ମାଛ ଚୟନ କରୁ, ବ୍ରୁଡ଼ର ଫିସ୍ ଚୟନ କରୁ, ତାକୁ ଦେଖୁ ଯଦି ନରମ ଅଛି କିମ୍ବା କଠିନ ଅଛି, ତା ଅନୁସାରେ ଡୋଜ୍କୁ ଆମେ ତଳ ଉପର କରିଥାଉ, ଅଳ୍ପ ବହୁତ କରିଥାଉ। ସାଧାରଣତଃ 4-5 କେଜିଆ ମାଛ ଆମେ ପୁରୁଣା ମାଛ ଯାହାକି 3-4 ବର୍ଷର ଥାଏ, ସେ ସାଧାରଣତଃ ଅଣ୍ଡା ଧରିଥାଏ ମାଇ ମାଛ। ଆଉ ଅଣ୍ଡିରା ମାଛ ମଧ୍ୟ ଗ୍ରୋଥ୍ ରେଟ୍ ବଢ଼ିଥାଏ। ହେଲେ ସେ ଅନୁସାରେ ଆମେ ସାଧାରଣତଃ ସନ୍ଧ୍ୟାବେଳେ ବହୁତ ମାଇ ମାଛ, ଉଭୟ ମାଇ ଆଉ ଅଣ୍ଡିରା ମାଛକୁ ଇଞ୍ଜେକ୍ଟ କରିଥାଉ।